ହାରିଲା ଭାରତ, ଦିଲ୍ ଜିତିଲେ ଗିଲ୍। ଭାରତ ବାଂଲାଦେଶ ଏସିଆ କପ୍ ମୁକାବିଲାରେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। ମ୍ୟାଚକୁ ଶେଷ ମୁହୂର୍ତ୍ତରେ 6 ରନରେ ଜିତି ନେଇଛି ବାଂଲାଦେଶ। 266 ରନର ଟାର୍ଗେଟକୁ ପିଛା କରି 259 ରନରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ। ତେବେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଶୁଭମନ ଗିଲ୍। 133 ବଲରେ ଶୁଭମନ ଗିଲ୍ 121 ରନ୍ ହାସଲ କରିଛନ୍ତି। ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ହିଁ ଭାରତୀୟ ବୋଲରମାନେ ବାଂଲାଦେଶର ବ୍ୟାଟିଂ ବିପର୍ଯ୍ୟୟ କରିବାକୁ ସକ୍ଷମ ହୋଇଥିଲେ। ବାଂଲାଦେଶ 28 ରନରେ ତିନୋଟି ୱିକେଟ୍ ହରାଇଥିଲେ। ପରେ ଅଧିନାୟକ ସାକିବୁଲ ହାସାନ ଓ ତାଓହିଦ ହୃଦୟ ଲଢୁଆ ବ୍ୟାଟିଂ କରି ଦଳକୁ ବିପର୍ଯ୍ୟୟରୁ ଉଦ୍ଧାର କରିବା ସହ ସ୍କୋରକୁ ଆଗେଇ ନେଇଥିଲେ। ସେହିପରି ଶେଷ ଓଭରଗୁଡ଼ିକ ବେଳକୁ ନସୁମ ଅହମ୍ମଦ ଓ ମେହେଦୀ ହସନ ଲଢୁଆ ବ୍ୟାଟିଂ କରି ଦଳୀୟ ସ୍କୋରକୁ 250 ଉପରକୁ ନେଇଯାଇଥିଲେ। ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 265 ରନ୍ କରି ଭାରତକୁ 266 ରନର ଟାର୍ଗେଟ ଦେଇଥିଲା। ଜବାବରେ ଭାରତ ପଡ଼ିଆକୁ ଓହ୍ଲାଇବା ପରେ ତିଷ୍ଠି ରହିବାକୁ ସକ୍ଷମ ହୋଇନଥିଲା। ଗୋଟିଏ ପରେ ଗୋଟିଏ ୱିକେଟ୍ ଯିବା ଦଳକୁ ବ୍ୟାକଫୁଟକୁ ନେଇଯାଇଥିଲା। କିନ୍ତୁ ଓପନର ଶୁଭମନ ଗିଲ୍ ଦମଦାର ପ୍ରଦର୍ଶନ କରିଥିଲେ। 133 ବଲରେ 121 ରନ୍ କରିଥିଲେ ଶୁଭମନ ଗିଲ୍। ପାଞ୍ଚଟି ଛକା ଓ ଆଠଟି ଚୌକା ମାରିଥିଲେ ଗିଲ୍। ଗିଲ୍ଙ୍କୁ ଛାଡ଼ି ଆଉ କୌଣସି ଭାରତୀୟ ଖେଳାଳି ଅର୍ଦ୍ଧଶତକ ମଧ୍ୟ କରିପାରିନଥିଲେ। ଶେଷରେ ସଂଘର୍ଷ କରି ଦଳ 259 ରନରେ ସମସ୍ତ ୱିକେଟ୍ ହରାଇଥିଲା।